ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଆଜି ଜଗିଛି, ମାନେ କାଳିଆ ଆସିବ, ସେଥିପାଇଁ ଜଗିଛି ମୁଁ ଆଜି। ଏ ଦେଖ, କାଳିଆ ଆସିଗଲା। କାଳିଆ ଆଇଲାରେ ଆମେ ଏବେ ବୁଲିବାକୁ ଯିବୁ। କାଳିଆର ଗାଡ଼ିରେ ବଇକିରି ଏବେ ଆମେ କାଳିଆରେ ବଇଲୁ, ଯିବୁ ମାନେ ଟିକେ ମାର୍କେଟ ଆଡ଼େ ଟିକେ ଯିବାର ଅଛି। ଆଉ ଆପଣମାନେ ତ ଜାଣୁଥିବେ, ମାନେ ସରକାର କିଛି ବନଉନି ରାସ୍ତାପତ୍ର, ସେଥିପାଇଁ ଖାଲ ଢେପ ରହୁଛି। ସରକାର ଯଦି ବନାନ୍ତା ହେଲେ ରାସ୍ତା ଖାଲ ଢେପ ନଥାନ୍ତା, ସବୁ ପ୍ଲେନ୍ ଥାନ୍ତା। ଆମେ ଏବେ ରୋଡ଼କୁ ପଳାଇ ଆସିଲୁ। ରୋଡ଼ରେ ଏବେ ଦେଖିଲୁ ଗାଡ଼ି ମାନେ କିଏ ବେଶୀ ଗାଡ଼ି ଫାଡ଼ି କିଛି ଯାଇନି, କିଛି ନାହିଁ। ଗାଡ଼ି ସାରିଲା ପରେ ବଳା ଆଡ଼େ ହେଲେ ବଳା ହେଇଗଲେ ଜାଣିପାରିଲେନି। ସେ ଆମେ ଯାଉଛୁ ରୋଡ଼ରେ, ବୁଲୁଛୁ ବୁଲୁଛୁ ଆଜି, ମାନେ ପୁରା ବୁଲୁଛୁ, ମାନେ ପୁରା ସାଇନ୍ ଏରିଆର, ମାନେ ମୁଁ ଯେଉଁ ରହୁଛି, ମାନେ ସେଇଟା ହେଉଛି ସାଇନ୍ରେ ମୁଁ ରହୁଛି। ଆମେ ଏବେ ମାନେ ସୁଗର ଯାଉଛୁ, ସୁଗର ଫ୍ୟାକ୍ଟ୍ରିକି। ଆଉ ସେଇଠି ମାନେ ଆଖୁପଣା ଆମର ଗ୍ଲାସ୍ 10 ଟଙ୍କା ହେଲାଠୁ ସେଇଠି ହେଉଛି ଆମର 10 ଟଙ୍କା ଗ୍ଲାସ୍ ଗୋଟେ ଗୋଟେ, ମାନେ ସୁଗର ଫ୍ୟାକ୍ଟ୍ରି। ଇଏ ହେଉଛି ଆମର ମାନେ ଆଉ ଗୋଟେ ରାସ୍ତା, ମାନେ ଏଇଠି ଆମର ସବୁ ମାନେ ଗାଁ ଲୋକମାନେ ଏଇଠି ରହୁଛନ୍ତି ସବୁ। ଆଉ ଏଇଠି ଗୋଟେ ଗାଡ଼ିଟେ ମାନେ ଷ୍ଟପ୍ ହେଇକି ଅଛି। ଆଉ ମୁଁ ଟିକେ ଭିଡ଼ିଓ କରାରେ ମାନେ କାଳିଆ କ'ଣ ଗୋଟେ କହୁଛି, ସେଥିପାଇଁ ତ ମୁଁ ଟିକେ ଭିଡ଼ିଓ କରାରେ ଟିକେ ତା ପାଇଁ ହେଲେ ଟିକେ ଏକ୍ସଟ୍ରା ପୁରା ରଖିଦେଇଛି ପୁରା ଭିଡ଼ିଓ, ମାନେ ସେ କହୁଛି ବୋଲି ଖାଣ୍ଡି ମାନେ ଗାଡ଼ି ଆବାଜରେ ଯେଉଁ କହୁଛି, ଗାଡ଼ି ଆବାଜରେ କହିଲେ ହେଲେ କିଛି ମାନେ ଶୁଭା ଯାଉନି। ସେଇ ମାନେ ମୁଁ ଖାଲି ହଁ ହଁ କରୁଛି, କାହିଁକିନା ତାର କଥାବାର୍ତ୍ତା ବି ଟିକେ ହେଲେ ବି ଶୁଭୁନି। ଗାଡ଼ି ଆବାଜରେ ଯେଉଁ ସାଉଣ୍ଡ ଆସୁଛି ନା, ସେ ସାଉଣ୍ଡରେ ମାନେ କିଛି ବି ମାନେ ଶୁଭା ଯାଉନି ତ, ମାନେ କିଛି ବି ଶୁଭା ଯାଉନି। ଆଉ ଦେଖିଲା ପରେ ତାର ଆଗରେ ମୋର ମାନେ ଆଗ ବାଜୁବାଲା ଯିଏ ମାନେ ମୋ ସାଥିରେ କାମ ସେଇ ମାନେ ଜଣେ ଦେଖାହେଲା ମୋତେ ସେ ବାଟରେ। ତାକୁ ସେ ଦେଖିଲା ମାନେ ମୁଁ ପୁରା ବହୁତ ଖୁସିରେ ଅଛି ପୁରା। ତାପରେ ତ ଆମେ ଏବେ ସୁଗର ଫ୍ୟାକ୍ଟ୍ରି ଆଡ଼େ ଯାଉଛୁ। ସୁଗର ଫ୍ୟାକ୍ଟ୍ରି ମାନେ ଦେଖୁ, ମାନେ ଯେଉଁଠି ଆମର କମ୍ପାନୀ ଅଛି ସୁଗର, ମାନେ ଯେଉଁଠି ଚିନି ମାନେ ଆଉ ସବୁ ସେଇଠୁ ସବୁ ବନା ବନା ଚାଲିଛି। ଆରେ ଏଇଠି ଆମର ଗୋଟେ ପେଟ୍ରୋଲ ପମ୍ପ ଅଛି। ପେଟ୍ରୋଲ ପମ୍ପ ବି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ପେଟ୍ରୋଲ ପମ୍ପ ବି ଏ ସାଇଡ଼୍ରେ ଅଛି। ପେଟ୍ରୋଲ ପମ୍ପ ଏখাନେ ବସ୍ ସାଇଡ଼୍ରେ ଅଛି ପେଟ୍ରୋଲ ପମ୍ପ। ଇଏ ହେଉଛି ଆମର ସୁଗର ରୋଡ଼। ଯିଏ ଭାଇ ଜାଣିନଥିବେ ସୁଗର ରୋଡ଼, ଏଇଟା ହେଉଛି ଆମର ସୁଗର ରୋଡ଼। ସୁଗର ରୋଡ଼ ମାନେ ଏଇଠି ଗୋଟେ ହନୁମାନ ମନ୍ଦିର ବି ଅଛି। ଇଏ ହେଉଛି ମାନେ ଗଛପତ୍ର, ମାନେ କହିବାକୁ ଗଲେ ମାନେ ରୋଡ଼ ଫୋଡ଼ ମାନେ କିଛି ବନା ବନି, ମାନେ କିଛି ନାହିଁ ବନା ବନି, ଯେମିତି ଚାଲିଛି ସେମିତି। ମାନେ ତୁମେ ଯାଅ କି ନ ଯାଅ, ସେ ରୋଡ଼ ମାନେ ଖାଲ ଢେପ, ମାନେ ଏତେ ଖାଲ ଢେପ ଯେ ଆଉ କୁହନା ଆଉ, ମାନେ ପ୍ରବଳ ମାତ୍ରାରେ ପୁରା ଖାଲ। ଏଇଠି ଆମର ମାନେ ହନୁମାନଙ୍କର ପୂଜା ଚାଲିଛି ଏଇଠି, ମାନେ ଏଇଠି ଭଗବାନ ଅଛନ୍ତି ଏଇଠି। ତାପରେ ଏଇଠି ଆଖୁପଣା ମାନେ ଯେଉଁ କହୁଥିଲି, ମାନେ 10 ଟଙ୍କାରେ ଆଖୁପଣା ମିଳୁଛି ଏଇଠି। ମାନେ 10 ଟଙ୍କା ମାନେ ଗ୍ଲାସ୍, ମାନେ ବଡ଼ ବଡ଼ ଗ୍ଲାସ୍ ଏଇଠି ମାନେ 10 ଟଙ୍କା ଲେଖେ, 10 ଟଙ୍କା ଲେଖାରେ ହେଉଛି, ମାନେ ଦେଉଛନ୍ତି 10 ଟଙ୍କା ଲେଖାରେ। ଏବେ ମୁଁ ଯେଉଁଠି ରହୁଛି ଏବେ ତା ପାଖାପାଖି ମାନେ ମୁଁ ପୁରା ଆସିଗଲିଣି, ମାନେ ମୁଁ ଏଇ ଜାଗାରେ ରହୁଛି। ଆଉ ଏଇଠି ମୁଁ ଗୋଟେ 2-3 ବର୍ଷ ହେଲା ଏଇଠି ଅଛି, ମାନେ ଆଉ କୁଆଡ଼େ ମାନେ ଯାଇନି ଆଉ କୁଆଡ଼େ। ଏଇଠି ଏକା ମୁଁ ରହୁଛି 3 ବର୍ଷ ହେଲା। ଗାଁକୁ ତ ଯାଇଥିଲି ଏବେ, ମାନେ ମଝିରେ ଯାଇଥିଲି ଗାଁକୁ। ଗାଁରେ ତ ଗୋଟେ ଭିଡ଼ିଓ ମାନେ କାଲି ନା ପରଦିନ ପକେଇଛି ଗୋଟେ ଭିଡ଼ିଓ, ଗାଁର ଭିଡ଼ିଓ ଆପଣମାନେ ତ ଯାଇ ଦେଖିଥାନ୍ତେ ଗାଁର ଭିଡ଼ିଓ। ଇଏ ହେଉଛି ମାନେ ସାଇନ୍ ଏରିଆ, ମାନେ ଏଇଟା ଯେଉଁ ସୁଗର ରୋଡ଼, ଏଇଟା ହେଉଛି ସେ ସୁଗର ରୋଡ଼। ଏଇଠି ସୁଗର ରୋଡ଼ର ମାନେ ମୁଁ ସୁଗର ରୋଡ଼ରେ ରହୁଛି। ଆଉ ଯେଉଁ ବିଲ୍ଡିଂ ଯାହା ଦେଖାଯାଉଛି ମାନେ ଦୂରରୁ, ସେଇଟା ମାନେ ପାଖକୁ ଯାଇନି, ମାନେ ସେ ବିଲ୍ଡିଂ ଯାରେ ମୁଁ ସେଇଠି ରହୁଛି। ଯେଉଁ ବିଲ୍ଡିଂ ଯାହା ଅଛି ସେଇଠି ମୁଁ ରହୁଛି। ଆଉ ଏଇଠି ଆମର ଗୋଟେ ମାନେ ଦୁର୍ଗା ମହାପ୍ରଭୁ ସ୍ଥାପନ କରିଛନ୍ତି। ଏଇଠି ଆମର ଦୁର୍ଗା ମହାପ୍ରଭୁ ବି ଅଛନ୍ତି ଏଇଠି। ମାନେ କାଲି ତ ଆମର ନବରାତ୍ରି ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି ହେଉଛି ଆମର, ମୋର ଯେତେବେଳେ ମାନେ ଡେ ଡ୍ୟୁଟି ହେବ, ମୁଁ ନାଇଟ୍ ରେଟ୍ ଦେଖେଇବି, ମାନେ କେମିତି ପ୍ରକାର କ'ଣ ମାନେ ଚାଲିଛି। ଏଇଠି ହେଉଛି ଆମର ଦୁର୍ଗା ମନ୍ଦିର ମାନେ ଚାଲିଥିଲା। ଆଉ ଇଏ ହେଉଛି ଆମର ପେଟ୍ରୋଲ ପମ୍ପ। ଆଉ ପେଟ୍ରୋଲ ପମ୍ପ ତା ସାଇଡ଼୍ରେ ଏକା ବି ଆମର ମାନେ ରୁମ୍। ଏଇ ହେଉଛି ଆମର ଏକାନି ମକାନ ଅଛି। ଆଉ ଇଏ ହେଉଛି ଆମର ମାନେ ବଡ଼ ନେହୁରୀ, ମାନେ ନେହୁରୀ କା ପାସ୍ ପେଟ୍ରୋଲ ପମ୍ପ ବୋଲେ ସେଇଠି ମୁଁ ରହୁଛି ବଡ଼।
ଆଉ ଜଣେ ଭାଇର ଗାଡ଼ି ମାନେ ଚାଲୁନଥିଲା, ତାକୁ ମାନେ ଠେଲି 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 ମାନେ ପୁରା ପାଦରେ କେମିତି ଦେଖନ୍ତୁ, ପୁରା ଠେଲୁଛନ୍ତି ପାଦରେ ପୁରା। ମାନେ ଏତେ ମାନେ ଗାଡ଼ି ଚାଲୁନି ନା ସେଇଠି, ମାନେ ତାର କ'ଣ ପ୍ରୋବ୍ଲେମ୍ ହେଇକି ଅଛି, ସେଥିପାଇଁ ତାର ଚାଲୁନଥିଲା। ମାନେ ଆଉ ଜଣେ ମାନେ ଭାଇ ଦେଖ ମାନେ କେମିତି ପୁରା ସାହାଯ୍ୟ କରୁଛି। ଆଜିକାଲି ତ ମାନେ ଏମିତି କିଏ ସାହାଯ୍ୟ ବି କରିବେନି, ମାନେ ଯେମିତି ମାନେ ପୁରା ସାହାଯ୍ୟ କରୁଛନ୍ତି। ହଁ, ତାଙ୍କ ମାନେ ପୁରା ଗୋଡ଼ରେ ମାନେ ପୁରା ଏତେ ମାନେ ମେହନତ ଲଗାଉଛି ତା ମାନେ କୁହନା, ମାନେ ପ୍ରବଳ ମାତ୍ରାରେ ପ୍ରବଳ ମାନେ ମେହନତ ଲଗାଉଛନ୍ତି ପୁରା। ଦେଲେ ଭାଇକୁ ପୁରା କୁଆଡ଼େ ବି ଛାଡ଼ୁନାହାନ୍ତି, ଯେମିତି ମାନେ ପୁରା ଗୋଟେ ସାଙ୍ଗସାଥି ଭଳିଆ, ମାନେ ଗୋଟେ ପୁରା ଇଣ୍ଟରେଷ୍ଟ ଭଳିଆ ଗୋଟେ ମାନେ ନେଉଛନ୍ତି। ମାନେ କୁଆଡ଼େ ବି ମାନେ କିଛି ବି ଛାଡ଼ୁନାହାନ୍ତି। ପୁରା ଗାଡ଼ିରେ ପୁରା ପଛରେ ବ୍ୟାକ୍ ହେଲେ ହେବନି, ପୁରା ମାନେ ପୁରା ସଡ଼ନ୍ ପୁରା ରଖିଛନ୍ତି। ତାପରେ ଏବେ ଆମେ ଆସିଗଲୁ ପୁରା ମାର୍କେଟ। ମାର୍କେଟ ମାନେ ଆହୁରି ମାନେ ଏଇଠି କ'ଣ ଆମେ ଏଇଟା ଛୋଟିଆଟା, ମାନେ ଆଠୁ ଆହୁରି ପୁରା ମାନେ ବଡ଼ ବଡ଼ ପୁରା ଅଛି ଆହୁରି। ଏଇଟା କ'ଣ ନା ଆମେ ଗୋଟେ ଇଏ ହେଉଛି ମାନେ ଆମର ଚାରି ଛକିଆ, ମାନେ ତିନି ଛକିଆ, ମାନେ ସେପଟେ ଗଲା, ଏପଟେ ଗଲା, ଏପଟେ ଗଲା, ମାନେ ତିନିଟା, ମାନେ ତିନି ଆଡ଼ୁ ପୁରା ତିନି ଛକିଆ ପୁରା ପୁରା ସେଇଠି ପୁରା। ତାପରେ ଆମେ ଏବେ ଆସୁ ମାନେ ପୁରା ମେନ୍ ରୋଡ଼, ଯେଉଁଠି ଆମେ ମାନେ ପୁରା ମେନ୍ ରୋଡ଼ ଅଛି ପୁରା, ଆଉ ମାନେ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ଆଡ଼େ ଆମେ ଯାଉଛୁ ମାନେ।